ଆଇପିଏଲ୍ 2026ର 34ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁଜରାଟକୁ 5 ୱିକେଟ୍ରେ ପରାସ୍ତ କରିଛି। 206 ରନ୍ର ବିଜୟ ଲକ୍ଷ୍ୟକୁ ବେଙ୍ଗାଲୁରୁ ଟିମ୍ 18.5 ଓଭରରେ 5 ୱିକେଟ୍ ହରାଇ ହାସଲ କରି ନେଇଥିଲା। ବେଙ୍ଗାଲୁରୁ ଦଳ ଏକ ସଙ୍କଟ ସ୍ଥିତି ଦେଇ ଗତି କରୁଥିବା ବେଳେ କୃଣାଲ ପାଣ୍ଡ୍ୟାଙ୍କ ଅପରାଜିତ 23 ରନ୍ ଏବଂ ଟିମ୍ ଡେଭିଡ୍ଙ୍କ ଅପରାଜିତ 10 ରନ୍ ବଳରେ ଦଳ ବିଜୟୀ ହୋଇଥିଲା। ବେଙ୍ଗାଲୁରୁ ପାଇଁ କୋହଲି 81 ଏବଂ ପଡିକଲ 55 ରନ୍ ସଂଗ୍ରହ କରିଥିଲେ। କୋହଲି 44ଟି ବଲ୍ର ସାମ୍ନା କରି 81 ରନ୍ ସଂଗ୍ରହ କରିଥିଲେ। ଏଥିରେ 8ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ପୂର୍ବରୁ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା ଗୁଜରାଟ। ଗୁଜରାଟର ପ୍ରାରମ୍ଭିକ ବ୍ୟାଟର ସାଇ ସୁଦର୍ଶନ ଏବଂ ଅଧିନାୟକ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 100 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ। ସାଇ ସୁଦର୍ଶନ ଶତକ ହାସଲ କରିଥିଲେ। ଆଇପିଏଲ୍ 2026ର 34ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁଜରାଟକୁ 5 ୱିକେଟ୍ରେ ପରାସ୍ତ କରିଛି। 206 ରନ୍ର ବିଜୟ ଲକ୍ଷ୍ୟକୁ ବେଙ୍ଗାଲୁରୁ ଟିମ୍ 18.5 ଓଭରରେ 5 ୱିକେଟ୍ ହରାଇ ହାସଲ କରି ନେଇଥିଲା। ବେଙ୍ଗାଲୁରୁ ଦଳ ଏକ ସଙ୍କଟ ସ୍ଥିତି ଦେଇ ଗତି କରୁଥିବା ବେଳେ କୃଣାଲ ପାଣ୍ଡ୍ୟାଙ୍କ ଅପରାଜିତ 23 ରନ୍ ଏବଂ ଟିମ୍ ଡେଭିଡ୍ଙ୍କ ଅପରାଜିତ 10 ରନ୍ ବଳରେ ଦଳ ବିଜୟୀ ହୋଇଥିଲା। ବେଙ୍ଗାଲୁରୁ ପାଇଁ କୋହଲି 81 ଏବଂ ପଡିକଲ 55 ରନ୍ ସଂଗ୍ରହ କରିଥିଲେ। କୋହଲି 44ଟି ବଲ୍ର ସାମ୍ନା କରି 81 ରନ୍ ସଂଗ୍ରହ କରିଥିଲେ। ଏଥିରେ 8ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ପୂର୍ବରୁ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା ଗୁଜରାଟ। ଗୁଜରାଟର ପ୍ରାରମ୍ଭିକ ବ୍ୟାଟର ସାଇ ସୁଦର୍ଶନ ଏବଂ ଅଧିନାୟକ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 100 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ। ସାଇ ସୁଦର୍ଶନ ଶତକ ହାସଲ କରିଥିଲେ। ଆଇପିଏଲ୍ 2026ର 34ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଗୁଜରାଟକୁ 5 ୱିକେଟ୍ରେ ପରାସ୍ତ କରିଛି। 206 ରନ୍ର ବିଜୟ ଲକ୍ଷ୍ୟକୁ ବେଙ୍ଗାଲୁରୁ ଟିମ୍ 18.5 ଓଭରରେ 5 ୱିକେଟ୍ ହରାଇ ହାସଲ କରି ନେଇଥିଲା। ବେଙ୍ଗାଲୁରୁ ଦଳ ଏକ ସଙ୍କଟ ସ୍ଥିତି ଦେଇ ଗତି କରୁଥିବା ବେଳେ କୃଣାଲ ପାଣ୍ଡ୍ୟାଙ୍କ ଅପରାଜିତ 23 ରନ୍ ଏବଂ ଟିମ୍ ଡେଭିଡ୍ଙ୍କ ଅପରାଜିତ 10 ରନ୍ ବଳରେ ଦଳ ବିଜୟୀ ହୋଇଥିଲା। ବେଙ୍ଗାଲୁରୁ ପାଇଁ କୋହଲି 81 ଏବଂ ପଡିକଲ 55 ରନ୍ ସଂଗ୍ରହ କରିଥିଲେ। କୋହଲି 44ଟି ବଲ୍ର ସାମ୍ନା କରି 81 ରନ୍ ସଂଗ୍ରହ କରିଥିଲେ। ଏଥିରେ 8ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ପୂର୍ବରୁ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା ଗୁଜରାଟ। ଗୁଜରାଟର ପ୍ରାରମ୍ଭିକ ବ୍ୟାଟର ସାଇ ସୁଦର୍ଶନ ଏବଂ ଅଧିନାୟକ ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 100 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ। ସାଇ ସୁଦର୍ଶନ ଶତକ ହାସଲ କରିଥିଲେ।